ସେଠିକି ଯାଇ ପାସ୍ କଲା।
ଶୁଭ ସନ୍ଧ୍ୟା ସାଙ୍ଗମାନେ। ଆମେ ଏବେ ସମସ୍ତେ ବାହାରିଲୁ, ଅତୁଲିତ, ଅନନ୍ୟା, ଆମ ଫ୍ୟାମିଲି ସମସ୍ତେ ବାହାରିଲୁ ଆମ ଗରାମ ଦୁଲାଦେବୀଙ୍କ ଠାରେ ସେଠି ଯଜ୍ଞ ହେଉଥିଲା। ଆମେ ସମସ୍ତେ ବାହାରିଛୁ। ଆମେ ଏବେ ଦୁଲାଦେଇ ଠାକୁରାଣୀଙ୍କ ପୀଠରେ ପହଞ୍ଚିଲୁ। କେତେ ସୁନ୍ଦର ସଜା ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏବେ ବି ଠାକୁରାଣୀଙ୍କ ପାଖରେ ପୂର୍ଣ୍ଣାହୁତି ହେବ। ଆଉ ସମସ୍ତେ ଶ୍ରଦ୍ଧାଳୁ ସବୁ ଆସିଗଲେଣି। ମାଆଙ୍କ ଦର୍ଶନ ଆମେ ସାରିଦେଲୁ। ଏବେ ମାଆଙ୍କ ସେଠି ମାଆଙ୍କର ପ୍ରସାଦ ତିଆରି ହେଇଛି। ଆମେ ଯାଉଛୁ ଏବେ ସେଠି ପ୍ରସାଦ ଟିକେ ପାଇବୁ। ଆଉ ଯାଉଛୁ ମା, ଅନନ୍ୟା ସମସ୍ତେ ଆମେ ଚାଲି। ଏଠି ମାଆଙ୍କ ପ୍ରସାଦ ପାଇଁ ବି ପ୍ରବଳ ଭିଡ଼ ଚାଲିଛି। ଆମେ ବି ସମସ୍ତେ ଆମେ ପ୍ରସାଦ ପାଉଛୁ। ହେଲେ ଆମ ଅତୁଲିତ କୁଆଡ଼େ ପଳେଇଗଲାଣି, ଅତୁଲିତିକୁ ପାଉନୁ। ଆମେ ପ୍ରଥମେ ଯେତେବେଳେ ଆସିଥିଲୁ, ମାଆଙ୍କ ପାଖରେ ବହୁତ ପ୍ରବଳ ଭିଡ଼ ହେଇଥିଲା, ତ ଆମେ ମାଆଙ୍କୁ ଦର୍ଶନ କରିପାରିନଥିଲୁ। ତ ପୁଣି ଏବେ ଆସିଲୁ, ଫାଙ୍କା ହେଇଯାଇଛି, ତ ଯାଉଛୁ ମାଆଙ୍କ ଦର୍ଶନ କରିବାକୁ। ଆଉ ଆପଣମାନେ ବି ଦେଖିବେ ଆମ ମାଆଙ୍କୁ। ଏଠି ଆମର ଦୁଲାଦେବୀଙ୍କ ଯଜ୍ଞ ସବୁ ଚାଲିଥିଲା। ଭଲ ଯଜ୍ଞ, ବହୁତ ନନାମାନେ ବି ଅଛନ୍ତି। ଆଉ ଦେଖନ୍ତୁ ଯଜ୍ଞ କୁଣ୍ଡ। ଏପଟେ ଆମର ମା ଦୁଲାଦେବୀ ଠାକୁରାଣୀ। ଏବେ ଆମେ ଦର୍ଶନ କରିବାକୁ ପଶୁଛୁ। ମା, ଅନନ୍ୟା, ଅତୁଲିତ, ମୁଁ ଦର୍ଶନ ସାରି ସାରିଲୁଣୁ। ଏବେ ଦର୍ଶନ ସାରିକିରି ବାହାରିଛୁ।
ହଁ, ମୁଁ ତମକୁ ଅପେକ୍ଷା କରିଛି। ମୋ ଚପଲ ଇଆଡ଼େ ଅଛି।
ଅନନ୍ୟା, ମୁଁ ଆମେ ଦର୍ଶନ ଠାକୁରାଣୀଙ୍କ ଦର୍ଶନ ସାରିକି ଠିଆ ହେଇଛୁ। ଆଉ ଅତୁଲିତ ସେ ଟିକେ ଭିତରକୁ ଯାଇଛି ଠାକୁରଙ୍କୁ ଦର୍ଶନ କରିବେ ବୋଲି। ଆଉ ସେ ଆସିଲେ ଆମେ ଯିବୁ, ତାକୁ ଅପେକ୍ଷା କରିଛୁ। ମା ତାଙ୍କୁ ନେଇକି ଯାଇଛନ୍ତି ଭିତରକୁ। ମା ଠାକୁରାଣୀଙ୍କ ଆମ ସମସ୍ତଙ୍କ ଦର୍ଶନ ସରିଲା। ଦର୍ଶନ ସାରି ଏବେ ଠାକୁରାଣୀଙ୍କ ସାମ୍ନାରେ ଗୋଟେ ବଡ଼ ପଡ଼ିଆଟି ଅଛି, ସେଠି ଯାତ୍ରା ପଡ଼ିଛି। ଆମେ ସମସ୍ତେ ସେଇଠିକି ଯାଉଛୁ। ଯାତ୍ରା ପଡ଼ିଆରେ ହଠାତ୍ ଆମ ସହିତ ଦେଖା ହେଇଗଲେ ଅତୁଲିତିଙ୍କ ମଉସା।
No, no, no.
ବର୍ତ୍ତମାନ ଆମର ସବୁ ଠାକୁରାଣୀଙ୍କ ଦର୍ଶନ, ଯାତ୍ରା ମେଲଣ ଦେଖା ସବୁ ସରିଲା। ଆମେ ଏବେ ବାହାରିଲୁ, ଚାଲିଲୁ ଆମ ଘରକୁ। ବାଏ।